ବର୍ଷେ ପାଳନର ଅସଲକଥା। ଆପଣଙ୍କୁ ମୁଁ ବାରମ୍ବାର ସମାନ କଥା କୁହେ ଯେ ଭାରତୀୟ ଜନତା ପାର୍ଟି ଇତିହାସରେ ପ୍ରଥମ ଥର ଓଡି଼ଶାରେ ଏକାକୀ ସରକାର କରୁଛି, ଏକାକୀ ସରକାର। ଏବଂ ନିର୍ବାଚନ ପୂର୍ବରୁ ବ୍ରାଣ୍ଡ ଥିଲେ ମୋଦି, ନିର୍ବାଚନ ଜିତିବା ପରେ ମୋହନକୁ ବ୍ରାଣ୍ଡ ହିସାବରେ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଉଛି। ସର୍ବସମ୍ମତି କ୍ରମେ ଆପଣଙ୍କର ମନେ ଥିବ, ରାଜନାଥ ସିଂ ଓଡ଼ିଶା ଆସିଥିଲେ ଏବଂ ମୋହନ ମାଝୀଙ୍କର ନାଁ ଘୋଷଣା କରିଥିଲେ। ତାପରେ ପ୍ରାୟ ଏକ ବର୍ଷ ହେବା ପାଇଁ ଯାଉଛି ଏବଂ ଏହି ବର୍ଷେ ପାଳନର ଅନେକ ଗୁଡ଼ିଏ ମହତ୍ଵ ରହିଛି ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ମହତ୍ଵ ରହିଛି। ମୋହନ ମାଝୀ ସରକାର 12 ତାରିଖକୁ ବର୍ଷେ ପୂରଣ କରିବା ପାଇଁ ଯାଉଛନ୍ତି। ପ୍ରଥମ ଥର ଯେତେବେଳେ ସରକାର ଆସୁଛି, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ଏବଂ ସରକାର ବାରମ୍ବାର ଦାବି ମଧ୍ୟ କରୁଛନ୍ତି ଯେ ଆମେ ଯାହା ପ୍ରତିଶ୍ରୁତି କରିଥିଲୁ 21ଟି, ପ୍ରାୟ 11ଟି କାମ କରିଦେଲୁଣି ଏବଂ 7ଟି କାମ ଆରମ୍ଭ କରିଦେଲୁଣି। ଏସବୁ କଥା ମୋହନ ସରକାରଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ପଡ଼ିବ। ଏହା ପଛର କାରଣ କ'ଣ? ଲୋକମାନଙ୍କର ମାନସିକତାକୁ ବୁଝିବା ପାଇଁ ପଡ଼ିବ। ଲୋକମାନେ 24 ବର୍ଷର ଗୋଟିଏ ଲୋକପ୍ରିୟ ସରକାରକୁ ହରେଇଛନ୍ତି ଏବଂ ନୂଆ ସରକାରକୁ ସୁଯୋଗ ଦେଇଛନ୍ତି। ନୂଆ ଜିନିଷକୁ ବା ନୂଆ ଗୋଟିଏ ସରକାରକୁ ସୁଯୋଗ ଦେବା ପଛରେ ଗୋଟିଏ କାରଣ ଥାଏ, ଲୋକମାନଙ୍କର ଆଶା ପୂର୍ବ ସରକାରଙ୍କ ଠାରୁ କମି ଯାଇଥାଏ, ନୂଆ ସରକାରଙ୍କ ଠାରୁ ବଢି ଯାଇଥାଏ। କ'ଣ କ'ଣ ନୂଆ ସରକାର ଦେଇପାରିବେ ତାକୁ ନେଇ ଲୋକମାନଙ୍କ ପାଖରେ ଅନେକ ଗୁଡ଼ିଏ ଆଶା ଥାଏ। ମୋହନ ସରକାର ପୂର୍ବ ସରକାରର ଅନେକ ଦୁର୍ବଳତାକୁ ଏବେ ନିଜର ସିଧାସଳଖ ଭାବରେ ସବଳତା କରି ଆଗକୁ ନେଉଛନ୍ତି। ଯେପରି ମୋହନକୁ ଲୋକଙ୍କ ସରକାର କହି, ଲୋକଙ୍କ ମୁଖ୍ୟମନ୍ତ୍ରୀ କହି ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଉଛି। ଗୋଟିଏ ପରେ ଗୋଟିଏ ଯୋଜନାର ନାଁ ନିଆଯାଏ ମୋହନ ସରକାର କିପରି ଲୋକପ୍ରିୟ ହେଇପାରିଛନ୍ତି ସେ କଥାଗୁଡ଼ିକ ଲୋକମାନଙ୍କ ମନକୁ ପହଞ୍ଚାଯାଉଛି।